ରାମଚଣ୍ଡୀଙ୍କ ମୁଣ୍ଡିଆକୁ। ତ ମୁଁ ଆସିଥିଲି ଯେହେତୁ ଘରକୁ, ସୁମନ୍ତ ବି ଅଛି ଏଇଠି, ତ ମା ରାମଚଣ୍ଡୀଙ୍କ ଠାରେ ଆସିଥିଲୁ। ତ ଆଜି ଆପଣମାନେ ଦେଖନ୍ତୁ ମା ରାମଚଣ୍ଡୀଙ୍କର ପରିବେଶ କେମିତି କ'ଣ, ଆଉ ମା ରାମଚଣ୍ଡୀଙ୍କର ପବିତ୍ର ପୀଠସ୍ଥଳୀ କେମିତି କ'ଣ ରହିଛି, ଆଉ ଭ୍ୟୁ କ'ଣ ରହିଛି। ଯେହେତୁ ମୋର କିଛି ପର୍ସନାଲ୍ ମାନସିକ ଥିଲା ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଜଣାଇବା ପାଇଁ, ତ ମୁଁ ଆସିଥିଲି। ରାକ୍ଷୀ ପୂର୍ଣ୍ଣିମାକୁ ଛୁଟି ନେଇକି ଆଇଥିଲି ଡିପାର୍ଟମେଣ୍ଟରୁ, ତ ପଳେଇ ଆସିଲି ଭାବିଲି। ତ ଆପଣମାନେ ଦେଖନ୍ତୁ ମା ରାମଚଣ୍ଡୀଙ୍କର ପବିତ୍ର ପୀଠ କେତେ ସୁନ୍ଦର। ଆଉ ଏଇଟା ଲୋକେଟେଡ଼ ଅଛି ଗଡ଼ମାନ୍ତ୍ରୀ ଗାଁରେ, ଏବଂ ଗଡ଼ମାନ୍ତ୍ରୀ ଗାଁ ଠାରୁ ଅଳ୍ପ କିଛି ଦୂର, 500-600 ମିଟର ହେବ ଏଇ ପୀଠଟି ଅବସ୍ଥିତ। ଆପଣମାନେ ଆସନ୍ତୁ, ଭଲ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ସୁନ୍ଦର ଜାଗା ଏଠି। ତ ଆପଣମାନେ ଦର୍ଶନ କରନ୍ତୁ ମାଆଙ୍କର ଏବଂ ସ୍ନେହାଶିଷ ମାଆଙ୍କର ପାଆନ୍ତୁ। ତେବେ ଚାଲନ୍ତୁ, ମୁଁ ଦେଖିବି କେମିତି କ'ଣ ପୀଠ ହେଉଛନ୍ତି ଆମର ସମସ୍ତଙ୍କ ମା, ମା ରାମଚଣ୍ଡୀ ତାଙ୍କ ପୀଠସ୍ଥଳୀ। ମାର ମୁହଁ କେତେ ସୁନ୍ଦର ଦେଖନ୍ତୁ, ମାର ମୁହଁ କେତେ ସୁନ୍ଦର। ଯେତେବେଳେ ଆପଣ ଦେଖନ୍ତୁ ମୋ ମାଆକୁ ଖାଲି ହସୁଥିବ, ସବୁବେଳେ ଖିଲି ଖିଲି ହେଇକି ହସେ। ଦେଖନ୍ତୁ ଏଠି ସବୁ ଯେତିକି ସବୁ ମାନସିକ ଧାରି ଆସନ୍ତି ସେମାନେ ସବୁ ଦେଖନ୍ତୁ ଏଠି ତାଙ୍କ ନିଜର ମାନସିକର ଯେଉଁ ଥାଏ ଆମର ପରମ୍ପରାରେ ଶଙ୍ଖା, ଗୁଆ, କଉଡ଼ି ଏବଂ ଆମ ଯେଉଁ ଏଇ ରଙ୍ଗୀନ କନା ବା ରଙ୍ଗୀନ କପଡ଼ା ବାନ୍ଧିକି ନିଜ ମାନସିକ ପୁରା କରନ୍ତି। ଏବଂ ଯେଉଁମାନେ ନଡ଼ିଆ ଦିଅନ୍ତି, ଦେଖନ୍ତୁ ଏଇଠି ସବୁ ରଖାହେଇଛି ମାଆଙ୍କ ପାଖରେ। ମାନସିକ ପୁରା ହେଲେ ଏଠି ପରମ୍ପରା ଅଛି କ'ଣ ନା, ମାନସିକ ପୁରା ଯେତେବେଳେ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ମାନସିକ ବ୍ରତଧାରୀ ଆସିବେ ସେମାନେ କ'ଣ କରନ୍ତି, ନିଜର ମାନସିକ ଏଇ ଜିନିଷଟାକୁ ଏଠି ଆଣିକି ଶଙ୍ଖା ଇଏକୁ ଏଠି ବାନ୍ଧନ୍ତି। ବାନ୍ଧିଲା ବେଳେ ନିଜ ମାନସିକ କୁହନ୍ତି, ଯଦି ପରିପୂର୍ଣ୍ଣ ହୁଏ ସେ ମାଆଙ୍କ ପାଖରେ ଆସନ୍ତି, ଭୋଗ କରନ୍ତି ବା ନିଜର ମାନେ ସାମର୍ଥ୍ୟ ମୁତାବକ ଜିନିଷ ଦିଅନ୍ତି। ଏବଂ ଏଇ ଯେଉଁ ଜିନିଷଟା ରଖାହେଇଛି ଏକୁ ସେମାନେ ବା ଯେଉଁ ବନ୍ଧା ହେଇଛି ତାକୁ ଫିଟାନ୍ତି। ତେବେ ମୁଁ ଏଇଠି ବାନ୍ଧିଛି ଦେଖନ୍ତୁ, ଏଇଟା ଏଥିପାଇଁ ଭିଡ଼ିଓ କରୁଛି କି ମାନେ ମନେ ରହିବ, ମାନସିକ ପୂରଣ ହେଲେ ମୁଁ ଫିଟେଇ ପାରିବି। ଗଲାଥରକ ମାନସିକ କରିଥିଲି ମାଆଙ୍କ ପାଖରେ, ପୂରଣ କରିଥିଲେ ମୋ ମା, କିନ୍ତୁ ମୁଁ ଫିଟେଇ ପାରିନଥିଲି। କ'ଣ କରିବା ଦେଖିବା, ଏଇ ଅଭାଗକୁ ମା କ'ଣ କରୁଛନ୍ତି, କ'ଣ ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ ସୁମନ୍ତ, ହାଇ ହାଇ କ ଇସ୍, ଆମେ ଭୋଗ କରିଛୁ, ସେ ଠାକୁରଙ୍କୁ ମୁଣ୍ଡିଆ ମାରୁଛେ। କ'ଣ କୁହ ତମ ଗାଁ ବିଷୟରେ? ଏଠିକା ଲୋକାଲ୍ ପିଲା, ତାଙ୍କରି ଗାଁଙ୍କର, ତାଙ୍କରି ମା ତ ଆଉ ତାଙ୍କରି ମା। ଆଉ ଖାଲି ମୁଁ କେମିତି ହତଭାଗା ପାଇଯାଇଛି ମାଆଙ୍କ ଦର୍ଶନ, ଦୌଡ଼ି ଚାଲି ଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର, ମାନେ ଇଏ ହେଉଛନ୍ତି ଲୌକିକ ପରମ୍ପରାରେ ଦେବୀ। ହଁ, ଇଏ ଲୌକିକ ପରମ୍ପରାରେ ଦେବୀ, ମାନେ ଇଏ ଲୋକ ପରମ୍ପରା, ଲୋକ ପ୍ରଥାରୁ ଜନ୍ମିତ ଦେବୀ। ତେବେ ଏଇ ଲୋକ ପରମ୍ପରା, ଲୋକ ପ୍ରଥା ଆମ ଓଡ଼ିଆ ଭାଷା ଆଉ ସାହିତ୍ୟକୁ ବଞ୍ଚାଇ ରଖିବା ସହିତ ଆମ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ତ ଦେଖିପାରୁଥିବେ ଏଇଟା ହେଉଛି ପୀଠସ୍ଥଳୀ। ଏଇ ଯେଉଁ ଗଞ୍ଜା ଦେଖୁଛନ୍ତି, ଏଇଟା ସବୁ ମାନସିକ। ମାନସିକରେ ଏଠି ମାନେ ବହୁତ ପ୍ରକାରର ଛାଡ଼ନ୍ତି, ବାନ୍ଧନ୍ତି ଏମିତି ଯେଉଁ କନା, ଶଙ୍ଖା ସିନ୍ଦୁର, ଶଙ୍ଖା ଗୁଆ ଏମିତି ବାନ୍ଧନ୍ତି, ନଡ଼ିଆ ବି ଦିଅନ୍ତି, ବସାନ୍ତି, ଗଞ୍ଜା ବି ଛାଡ଼ନ୍ତି, ଏଇଭଳିଆ ସବୁ। ଏଟା ତଥାପି ଟିକେ ଉଚ୍ଚା ହେବ, ଗୋଟେ ମାନେ ଢିପ ଟାଇପ୍ର ପାହାଡ଼ ବା ମୁଣ୍ଡିଆ ଏଠି କୁହନ୍ତି ଖୋର୍ଦ୍ଧାର ଲୋକାଲ୍ ଲାଙ୍ଗୁଏଜ୍। ତ ତାରି ଉପରେ ଏଇଟା ଅବସ୍ଥିତ। ଦେଖନ୍ତୁ କେଡ଼େ ବଡ଼ ପଥର, ସେ ପଥର ଉପରେ ମାନେ ଗୋଟେ ବଡ଼ ପଥର ଉପରେ ଆଉ ଗୋଟେ ଛୋଟ ପଥରର ଦୁଇଟି ପଥର ଦେଖନ୍ତୁ ରହିଛି। ମାନେ ଯେତେ ସବୁ ପ୍ରୋବ୍ଲେମ୍ ଆଉ ଅବଷ୍ଟାକଲ୍ ଆସିଲେ ବି ସେ ଜମା କିଛି ମାନେ ଗଳୁନି। ଆଉ ଏଇ ପଥରଟା ସୁମନ୍ତ କହୁଛି ପାଖାପାଖି 70 ଟନ୍ ହେବ। ମାନେ ଏଇଠି କେତେ କେତେ ବଡ଼ ବଡ଼ ଲୋକ ଆସି ଗଲେଣି ଯେ, କିନ୍ତୁ ୟାର କ'ଣ, ୟା ପଛରେ ବୈଜ୍ଞାନିକ କାରଣ କିଛି ଜାଣିପାରୁନାହାନ୍ତି। ଦେଖନ୍ତୁ ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଆଉ ଇଗ୍ନୋର କରନ୍ତୁ, ମୋ ଫୋନ୍ଟା ଟିକେ ବାଜୁଛି ତ ମୁଁ ଉଠେଇ ପାରିବିନି। ଦେଖନ୍ତୁ ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ମା ରାମଚଣ୍ଡୀଙ୍କର ପୀଠ। ଆଉ ଲୌକିକ ପରମ୍ପରାରେ କାହାଣୀ କ'ଣ ଅଛି, କଥା କ'ଣ ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ମନ୍ଦିରର ପୂଜାରୀ ମହାଶୟ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିଲେ ସେ କହିବେ। ନାଇଁ, ଜାଣିବା ଆହୁରି ଜରୁରୀ ନା ଆଉ।
ଜାଣିନାହାନ୍ତି ସବୁ ଆସନ୍ତି କେମିତି ଏଇଥିରେ ଦେଖିକି ବି ଲୋକ ଆସନ୍ତି, ଆସୁନା ଦେଖିକି ଏ ଲୋକ ଆସିଥିଲେ କାଲି ବ୍ରହ୍ମପୁର ଗଲେନି, ସେ ଲୋକ ନୂଆକି ସବୁ ଆସିଥିଲେ ବ୍ରହ୍ମପୁର।
ଦେଖନ୍ତୁ ଏଠି ଘଣ୍ଟି ସବୁ ଅଛି।
ମତେ ଦେଖୁଛ ନା ନାଇଁ ଦେଖିଛ ନା? ହଁ ଭାଇ, ତମକୁ ଦେଖୁଛ। କଣ କହିବା ତାକୁ?
ଧ ଧ, ମୁଁ ପଚାର। ମୁଁ ଆସୁଛି ତ ଠିକ୍ ଠାକ୍।
ପଚାରେ, ମୁଁ କହିବି ନା ଆଉ।
ହଁ, ତେବେ ଦେଖନ୍ତୁ, ଆମେ ଆସିକି ଅଛୁ ମା ରାମଚଣ୍ଡୀଙ୍କର ପବିତ୍ର ପୀଠରେ। ତେବେ ଆମର ଏଠି ମନ୍ଦିରର ପୂଜାରୀ ଯିଏ ଅଛନ୍ତି ବା ନନା ଅଛନ୍ତି, ତାଙ୍କୁ ଆମେ ପଚାରିବା ରାମଚଣ୍ଡୀଙ୍କର ବିଶେଷତ୍ୱ ଆକ୍ଚୁଆଲି କ'ଣ ରହୁଛି, ବିଶେଷତ୍ୱ କାହିଁକି ତାଙ୍କୁ ଏଠି ପୂଜା କରୁଛନ୍ତି, ତାଙ୍କର ଅଲୌକିକତା ବା ମା ତାଙ୍କ ମାହାତ୍ମ୍ୟ କ'ଣ। ତେବେ ନନା, କିଛି କୁହନ୍ତୁ ମା ରାମଚଣ୍ଡୀଙ୍କ ବିଷୟରେ କି ତାଙ୍କର ମାନେ ମହାତ୍ମ୍ୟଟା କ'ଣ ରହିଛି ଏଠି, ଆଉ କେମିତି କ'ଣ ଆବିର୍ଭାବ ହେଲେ, ଆବିର୍ଭାବ କେମିତି ହେଲେ, କେମିତି ତାଙ୍କର ପୂଜା ପଦ୍ଧତି କେମିତି କ'ଣ, ତାଙ୍କୁ ଅର୍ଚ୍ଚନା କରାଯାଏ, ଭକ୍ତି କଲେ ସେ କ'ଣ ଅଜାତି ଦିଅନ୍ତି ଯେ ଭକ୍ତମାନେ ଏତେ ଦୂରରୁ ଧାଇଁ ଆସନ୍ତି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ।
ତାର ଆବିର୍ଭାବ ହେଉଛି ମାଙ୍କର ଇଏ ହେଉଛି ତ୍ରେତୟା ଯୁଗରେ। ତ୍ରେତୟା ଯୁଗରେ ଏଠି ରାମଚନ୍ଦ୍ର ଚଣ୍ଡିକା ରୂପରେ ପୂଜା କରି ରାମଚଣ୍ଡୀ ନାମରେ ପୂଜା ପାଇଁ ହେଇଛି। ଦେଖନ୍ତୁ, ରାମ ଏଠି ପୂଜା କରନ୍ତି ଶିଳା।
ହଁ, ଇଏ ରାମଶିଳା ଆକ୍ଚୁଆଲି ଆଜ୍ଞା।
ଇଏ ଚଣ୍ଡୀଙ୍କ ନାମରେ ପୂଜା କରିବାରୁ ରାମଚଣ୍ଡୀ ନାଁ ଦିଆହେଲା। ଇଏ ସେଠୁ ଆବିର୍ଭାବ ସତ୍ତ୍ୱେ ସେଠୁ ରାମଚନ୍ଦ୍ର ଯିବା ପରେ ପୁରୀ ରାଜାଙ୍କୁ ସ୍ୱପ୍ନ ହେଲା। ପୁରୀ ରାଜା ସେଠୁ ଖଞ୍ଜା କଲେ। ଦେଖ, ଏଇଠି ପୂଜକୁ ପୂଜା କରନ୍ତି ଶିଳା, ମାଙ୍କ ଆବିର୍ଭାବ ଶିଳା। ଇଏ ମା ଆବିର୍ଭାବ ସତ୍ତ୍ୱେ ବି ଇଏ ବି ସିନ୍ଦୁର ମଣ୍ଡିତ ଯେଉଁ ହେଇଛି, ଇଏ ବଢ଼ି ଚାଲିଲା। ଏ ତେନ୍ତୁଳି ଗଛ ବି ବଢ଼ି ଚାଲିଲା। ପଛପଟେ ଅଛି ତେନ୍ତୁଳି ଗଛ, ସିଏ ବଢ଼ି ଚାଲିଲା ଯେତିକି, ଇଏ ବି ବଢ଼ି ଚାଲିଲା। ସେତେବେଳେ ଯେଉଁ ପୂଜକୁ ପୂଜା କରୁଥିଲେ, ଯେତେବେଳେ ଅଝାଡ଼ ଝାଡ଼ ଜଙ୍ଗଲ, ମାଙ୍କର ହେଇଠି ବାହନ ବାଘ ଦେଖ, ମାଙ୍କର ବାହନ ବାଘ। ଇଏ ପଥର ବାଘ ଗୁମ୍ଫାରେ ବି ରହେ। ଇଏ ଜଙ୍ଗଲ ପାହାଡ଼ ଛତି ଧରିଛି କାଳସୀ। ଇଏ ବି ତାର କିମ୍ବଦନ୍ତୀ ଅଛି, ଇଏ ବି ତାର କିମ୍ବଦନ୍ତୀ ଅଛି। ୟା ଆଉ ସେଠି ପଛପଟେ ଯେଉଁ ସେଇଟା ବାଘ ଗୁମ୍ଫା ବି ବାଘ ରହିଛି। ଇଏ ତ୍ରେତୟା ଯୁଗର କଥା, ଆଜିକାଲି ନାହିଁ। ଇଏ ଯେଉଁ ଆବିର୍ଭାବ ସତ୍ତ୍ୱେ ଯେଉଁ ପୂଜକ ପୂଜା କରୁଥିଲେ, ଇଏ ବଢ଼ି ଚାଲିଲା। ମାଙ୍କ ସିନ୍ଦୁର ମଣ୍ଡିତ ହେଇଛି, ଇଏ ବଢ଼ି ଚାଲିଲା ଶିଳା, ଆଉ ତେନ୍ତୁଳି ଗଛ ବଢ଼ି ଚାଲିଲା। ସେତେବେଳେ ଯେଉଁ ପୂଜକ ପୂଜା କରୁଥିଲେ, ମା ବଢ଼ି ବଢ଼ି ଚାଲିବା ସତ୍ତ୍ୱେ ପୂଜକ ଜାଣିପାରିଲେ ମା ଆବିର୍ଭାବ ସତ୍ତ୍ୱେ ବଢ଼ୁଛନ୍ତି ବଢ଼ୁଛନ୍ତି। ଯେତେବେଳେ ପୂଜକ ହାତ ନ ପାଇଲା, ପୂଜକ କହିଲା, ମା, ତୁ ଏମିତି ଯେ ବଢ଼ି ବଢ଼ି ଚାଲିବୁ ଆଉ ମୁଁ ତୋତେ ଫୁଲ ପାଣି କେମିତି ଦେବି? ସିଏ ଅଭିମାନରେ ମାଆଙ୍କୁ ଗୋଟେ ଚାପଡ଼ା ନଗେଇଲେ। ଚାପଡ଼ା ନଗେଇବା ସତ୍ତ୍ୱେ ମା ସେଠୁ ଆବିର୍ଭାବ ସତ୍ତ୍ୱେ ତାଙ୍କୁ ସ୍ୱପ୍ନ ଦୋଷ ହେଲା। ପୂଜକକୁ କହିଲା, ଯା, ଏଇଠୁ ମୁଁ ଏତିକି ରହିଲେ, ଏଇଠୁ ମୁଁ ନାଭିରେ ଫୁଲ ପାଣି ଦେବ, ତା ସାଥିରେ କିଛି ପ୍ରଭାବ ନାହିଁ। ଉପର ବଢ଼ୁଛି ବୋଲି ପ୍ରଭାବ, ଆଉ ଇଏ ଏତିକିରେ ଅଲଗା ହେଇକି ବର୍ତ୍ତମାନ ଦେଖନ୍ତୁ, ଇଏ ଆଜବେଷ୍ଟ ଉପରୁ ଅଲଗା ହେଇକି ଶିଳା ଏତିକିରେ ରହିଛି।
ବଢୁଛି।
ଆ କିମ୍ବଦନ୍ତୀ ନେଇକି ତଳେ ଯେଉଁ ବାଘ ବଳଦ ହଳ ବୁଲି ତାର ବି କିମ୍ବଦନ୍ତୀ ଅଛି। ଆଉ ଯେଉଁମାନେ ସବୁ ମାନସିକ କରନ୍ତି, ମନସ୍କାମନା ପୂର୍ଣ୍ଣ ହେଲେ ବି ସିଂହ ବି ବସନ୍ତି, କୁକୁଡ଼ା ବି ଛାଡ଼ୁଛନ୍ତି। ମାର ବି ଅପର ମହିମା ବି ଯେଉଁ ଯାହା ମାନସିକ କରନ୍ତି, ନିଶ୍ଚୟ ସଫଳତା ବି ହେଉଛି। ହେବା ସତ୍ତ୍ୱେ ବହୁ ଆକାରରେ ଭକ୍ତମାନେ ଏଠିକି ବି ଆସନ୍ତି। ଆଉ ଏଇ ଆବିର୍ଭାବ ସତ୍ତ୍ୱେ ଯେଉଁ ତଳେ ବାଘ ବଳଦ ହଳ ବୁଲିନ୍ତି, ଯିଏ ପୂଜକ ପୂଜା କରୁଥିଲେ, 5-7 ମାଣ ଜମି ରାଜାଙ୍କର ଖଞ୍ଜା, ସେ ଚାଷ ବାସ କରିକି ଜମିରେ ଛାଡ଼ିଦେଲେ ଘରକୁ ସେ ଫେରିକି ଆସନ୍ତି। ଏମିତି ଯାଉ ଯାଉ ଦିନ କାଳ ଗୋଟିଏ ଘରକୁ ଫେରିଲାନି। ମା ବଳଦ, ମାଙ୍କର ତ ବାହନ ବାଘ, ସେଇଟା ଅନିଷ୍ଟ କରିଛି। ନ ଫେରିବା ସତ୍ତ୍ୱେ ପୂଜକ ମାଙ୍କ ପାଖକୁ ଫୁଲ ପାଣି ଦେବାକୁ ଆସିଲାନି। ନ ଆସିବା ସତ୍ତ୍ୱେ ପୂଜକକୁ ସ୍ୱପ୍ନ ହେଲା, ନଙ୍ଗଳ ଦୌଡ଼ା ନେଇକି ଯା ବଳଦ ଗୋଟେ, ତୁ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ।
ହଳ କରିବୁ।
ତାକୁ ହଳ ବୁଲେଇବୁ। ଇଏ ସେଠୁ ହଳ ବୁଲେଇ ବୋଲି ଯେତେବେଳେ ଗଲା ବେଳକୁ ଇଏ ସେଠୁ ଜନ ଲେଖା ରହିଛି, ଏହା ସତ୍ୟ ବୋଲି ତଳେ ଦେଖିବ କଳା ଅକ୍ଷରରେ ଲେଖା ହେଇଛି।
ହଁ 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 ଆଚ୍ଛା, ତାହେଲେ ଏତେ ସବୁ ଅଲୌକିକ ଘଟଣା କିମ୍ବଦନ୍ତୀ ଆମ ମା ରାମଚଣ୍ଡୀଙ୍କ ସହିତ ଜଡ଼ିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ନନା, ଆମକୁ ଏତେ ସାରା ତଥ୍ୟ ଦେଇଥିବାରୁ ମା ରାମଚଣ୍ଡୀଙ୍କ ବିଷୟରେ। ଆଶା କରିକି ବହୁତ ଭକ୍ତମାନେ ଆସନ୍ତୁ ଏବଂ ମାଆଙ୍କର ଅଲୌକିକତା ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ। ହଁ ନନା, ବହୁତ ବହୁତ ଧନ୍ୟବାଦ। ଆମେ ଚାଲିଲୁ। ଜୟ ମା ରାମଚଣ୍ଡୀ। ଆସିଯ। ଦେଖନ୍ତୁ, ଏଇଟା ହେଉଛି ପାହାଚ ମାଆଙ୍କ ପାଖକୁ ଯିବା ପାଇଁ, ଏଇଟା ହେଉଛି ତଳକୁ ପାହାଚ ଯିବା ପାଇଁ, ଯେଉଁଟା ମୁଁ କହୁଥିଲି। ତେବେ ଆପଣମାନେ କେମିତି କ'ଣ ଲାଗୁଛି ଭିଡ଼ିଓଟା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଫାଷ୍ଟ ପ୍ରୟାସ କି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଥିବା ଲୁକାୟିତ ସବୁ ଆମର କିମ୍ବଦନ୍ତୀ ଏବଂ ଐତିହ୍ୟର ଯେଉଁ ମୁଣ୍ଡା ମେଖାଳ ଯେତିକି ରହିଛି ନା, ତାକୁ ସବୁ ଆବିଷ୍କାର କରିବା ଗୋଟେ ପ୍ରଥମ ପ୍ରୟାସ। ତ ଏବେ କରି ଆପଣମାନେ ଶ୍ରୀ ଏଜୁକେସନ୍ ଚ୍ୟାନେଲକୁ ଯେତେ ଭଲ ପାଇବା ଦେଉଛନ୍ତି, ଏଇସବୁ ଏଇ ୟୁନିକ୍ ଭିଡ଼ିଓ ଯଦି ମୁଁ ଆଣିବି, ତାକୁ ବି ମଧ୍ୟ ସ୍ନେହ ସେତିକି ସଦିଚ୍ଛା ଦିଅନ୍ତୁ, ଯାହାଫଳରେ ମୁଁ ଆଉ ଟିକେ ଏନକରେଜ୍ ହେଇକି ଆଉ ଭିଡ଼ିଓ ଆଣିପାରିବି। ତେବେ ଆଜି ତ ଆମେ ଥିଲେ ମା ରାମଚଣ୍ଡୀଙ୍କର ପବିତ୍ର ପୀଠ, ଯେଉଁଟାକି ଗଡ଼ମାନ୍ତ୍ରିରେ ଲୋକେଟେଡ଼ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବେଗୁନିଆ ବ୍ଲକରେ। ଏବେ ଦେଖନ୍ତୁ, ଏତିକି ପାହାଚ ଚଢ଼ିକି ଯିବାକୁ ପଡ଼ିବ ମାଆଙ୍କ ପାଖକୁ। ଆଉ ଏଇ ଯେଉଁମାନେ ସବୁ ମାନସିକ ଧାରୀ, ନନା କହିଲା ଭଳିଆ ଯେଉଁ ଏତିକି ସବୁ ମାନସିକ ଧାରୀ, ଯାହାର ଯାହାର ମାନସିକ ପରିପୂର୍ଣ୍ଣ ହେଇଛି, ସେମାନେ ସବୁ ଯେଉଁ ଦେଖୁଥିବେ ସିଂହ ଆର ମୂର୍ତ୍ତି, ପ୍ରତିମୂର୍ତ୍ତି ସବୁ ସ୍ଥାପନ କରିଛନ୍ତି। ଆଉ ଦେଖୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇନା ଏହାର ସବୁ ଉନ୍ନତିମୂଳକ ପଦକ୍ଷେପ ନେଉଛି, ଡେଭଲପମେଣ୍ଟ ଚଲେଇଛି ପଠାର, ଯେଉଁଟାକି ବହୁତ ଭଲ କଥା।
ଏଇଠି ଗୋଟେ ଫଟୋଟେ ନେବା, ଫଟୋଟେ ଏଇଠି ଗୋଟେ ନେବା। ଏତିକି କାମ ଚାଲିଛି, ଆହୁରି କାମ ସରିନି, ସରିବ ଆଉ। ହଁ, ଏଇଟା କ'ଣ ଯୋଉ ଇଏଟି, ଏଇ ଜାଗାଟା ଭୋଗ ମଣ୍ଡପ। ଆଉ ଯେଉଁ ନନା କହିଲା ଭଳିଆ ଯେଉଁ କିମ୍ବଦନ୍ତୀ ଥିଲେ, ନନା କହିଲେ ଆମର ମନ୍ଦିରର ପୂଜାରୀ, ଏଇ କିମ୍ବଦନ୍ତୀର ଏଇଟା ଚିହ୍ନ ଦେଖନ୍ତୁ, ଏଠି ମେନସନ୍ ହେଇଛି କିମ୍ବଦନ୍ତୀ ଏହା ରହିଛି। ଆଗରୁ ବଳଦ ସଙ୍ଗତେ ବାଘକୁ ଯୋଚି ବୁଲାଉଥିଲେ ମୋ ଜେନା ଅଭିମାନେ, ଏହା କଥା ଜନମୁଖେ ରହିଛି। ଆଉ ଏଇଟା ହେଉଛି ତାର ପରିସର, ମନ୍ଦିରର ପ୍ରାଙ୍ଗଣ ପରିସର ଦେଖିପାରୁଥିବେ। ସେଟା କ'ଣ ଦୋଳବେଡ଼ି ଏଇଟା ହେଉଛି, ଦେଖିପାରୁଥିବେ। ଏଇଟା ଜଙ୍ଗୀୟ ମଣ୍ଡପ ବୋଧେ। ଆଉ ଏଇଟା ପରିସର, ଏଇଠି ତ ସବୁ ଦୋଳ ପିଣ୍ଡି ଗୁଡ଼ା ସବୁ ହେଇଛି। ତ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ମୁଁ ଏତିକି କହିଦେବି କି ଏଇ ଯେଉଁ ପବିତ୍ର ପୀଠଟି ବା ଆମର ଏଇ ଯେଉଁ କିମ୍ବଦନ୍ତୀ ଆଧାରିତ ମା ଦେବୀଙ୍କ ପୀଠଟି ପାଖାପାଖି ଖୋର୍ଦ୍ଧା ସହର ଠାରୁ 25 କିଲୋମିଟର ହେବ, ନାଇଁ କି? 25 କିଲୋମିଟର, ଯେଉଁଟାକି ଆପଣମାନେ ଯଦି ଆସିବେ ମାନେ ରଣପୁର ଲାଇନ୍, ଖୋର୍ଦ୍ଧାରୁ ରଣପୁର ଲାଇନ୍ ଆସିଲା ବେଳେ ଗଡ଼ମାଣିତ୍ରୀ ଗୋଟେ ଛୋଟ ଗାଁଟେ ପଡ଼ିବ, ଛୋଟ ନା ବଡ଼ ଗାଁଟା ଆକ୍ଚୁଆଲି। ତ ସେଇ ଗଡ଼ମାଣିତ୍ରୀ ଗାଁରେ ହିଁ ଲୋକେଟେଡ଼ ଅଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ବହୁତ ଶାନ୍ତ ପରିବେଶ, ମାନେ ବହୁତ ଶାନ୍ତ। ଦେଖନ୍ତୁ ବାଘ ଗୁମ୍ଫା, ଏଇପଟେ ବାଘ ଗୁମ୍ଫାକୁ ଯିବାକୁ ବାଟ ଅଛି। ସେ ଗୁମ୍ଫାଟି ମାନେ ଅବଶ୍ୟ ଅଛି ଏଇନା ଛିନ୍ନ ଭିନ୍ନ ଅବସ୍ଥାରେ ଅଛି, କିନ୍ତୁ ସେଠି କେହି ଯାଉନାହାନ୍ତି, ଯେହେତୁ ଏଠି ଜଙ୍ଗଲୀ ପଶୁପକ୍ଷୀ ରହୁଛନ୍ତି, ଯାଉନାହାନ୍ତି। ଏପଟେ ଭୋଜି କରିବା ଜାଗା। ଏଟା ଦୋକାନ ସବୁ ଅଛି, ଭୋଗ ଦୋକାନ। ଏଟା ମେନ୍ ବାଟ। ଏଇଠୁ ପାଖାପାଖି ସୁମନ୍ତ ଘର ଅଳ୍ପ ବାଟ ହେବ, ବହୁତ ଅଳ୍ପ, ମାନେ 400 ମିଟର ପାଖାପାଖି। ଦେଖନ୍ତୁ ମାନସିକ ଥାରି ଗଞ୍ଜା, ଯେଉଁମାନେ ମାନସିକ କରୁଛନ୍ତି, ଯେମିତି ନନା କହୁଥିଲେ ଗଞ୍ଜା ଫଞ୍ଜା ଛାଡ଼ୁଛନ୍ତି, ଦେଖନ୍ତୁ ଗଞ୍ଜା। ଚାଲନ୍ତୁ ଏବେ ଘରକୁ ଯିବା, ବାଟରେ କଥା ହେଇଯିବା। ସୁମନ୍ତ କହିବ ତାଙ୍କର ଗାଁର ଆକ୍ଚୁଆଲି। ଆପଣମାନେ ଦେଖିଲେ ମା ରାମଚଣ୍ଡୀଙ୍କର ପବିତ୍ର ପୀଠ। ଏଠି କାହାଣୀ ଯାହା ଅଛି, ଯେତିକି ମୁଁ ଜାଣିଛି ବିଗତ 4-5 ବର୍ଷ ହେଲା ଯିବା ଆସିବା ଭିତରେ, ଆଉ କିମ୍ବଦନ୍ତୀ ଯେତିକି ଯାହା ଅଛି କି ଲୋକ କଥା ନାଇଁ କି, ଲୋକ କଥା ଏବଂ ପରମ୍ପରା ଅନୁଯାୟୀ ଜଣେ କ'ଣ ଥିଲା କୃଷକ, ହଁ, ଜଣେ ଗୋଟେ ଚାଷୀଟେ ଥିଲା, କିମ୍ବଦନ୍ତୀ କୁହେ ଗୋଟେ ଚାଷୀଟେ ଥିଲେ। ଏବଂ ଚାଷୀଙ୍କର କ'ଣ ହେଇଥିଲା ନା, ଦିନେ ସେ ହଳ କରିବାକୁ ଯିବା ସମୟରେ କ'ଣ ଯୋଡ଼ାଏ ବଳଦ, ମାନେ ଦୁଇଟି ବଳଦ ଥିଲେ, ଦୁଇଟି ବଳଦର ଗୋଟିଏ ବଳଦ ନଥିଲା, ବାଘ ଖାଇ ଦେଇଥିଲା।
ବାଘ ଖାଇଦେଲା,
ଏବଂ ସେ କ'ଣ କରିଥିଲେ ନା, ସେ ହଁ ସେ ଆଗ ରଖିକି ମାନେ ମା ରାମଚଣ୍ଡୀ, ମା ବନ ଦୁର୍ଗାଙ୍କୁ କି ତୁମେ ତ ଏମିତି ଅଛ ଠାକୁରାଣୀ, ଆଉ କାହିଁକି ମୋ ସହିତ ଏମିତି ହେଲା, ମୁଁ ତ ହଁ ଚାଷବାସ କରିକି ଚଳୁଥିଲି, ସେ ବିଲରୁ ବିଲରୁ କାଳେ ଦୌଡ଼ିକି ଆଇଲେ।
ବିଲରୁ ଦୌଡ଼ିଲା,
ତାପରେ
ଗଲା ରାମଚଣ୍ଡୀ ପାଖକୁ ଗଲା,
ହଁ ରାମଚଣ୍ଡୀ ପାଖକୁ ଯାଇକି ତାଙ୍କୁ ଅଭିମାନ ଜଣେଇଲା,
କହିଲେ ମା ମୋ ବଳଦ ଖାଇଗଲା ବିଲ, କେମିତି ଚାଷ କରିବି? ତ ରାମଚଣ୍ଡୀ ସ୍ୱପ୍ନ ଆଇଲା, ଠିକ୍ ଅଛି ଯା ଘରକୁ, ରାତିରେ ସବୁ ସକାଳୁ ଉଠିକି ବିଲକୁ ଯିବୁ, ଯିଏ ବିଲରେ ଥିବ ତାକୁ ଧରିକି ଚାଷ କରିବୁ, ଗୋଟେ ବଳଦ ନେଇକି ଯାଇ। ତ ସେ ସେଇଆ କଲା, ବିଲକୁ ଗଲା।
ଆଚ୍ଛା।
ବଳଦ ଗୋଟିଏ ବଳଦ ନେଇଗଲା, ଗଲା ସବୁ ନିଜ ବିଲରେ ତାର ଶୋଇଛି ବାଘ, ଗୋଟେ ପଟେ ବାଘ, ଗୋଟେ ପଟେ ବଳଦକୁ ବାନ୍ଧିକି ଚାଷ କଲା ବିଲ, ମୁଣ୍ଡିଆ ମାରିକି ରାମଚଣ୍ଡୀକି।
ବାଘ
ତ ବାଘ
ଆଉ ବଳଦ ହଳରେ ଯୋଚିକି ମାନେ ଚାଷ କରାଯାଇଥିଲା।
ବାଘ ବଳଦ
ସେଇ କିମ୍ବଦନ୍ତୀ ଉପରେ ଆଧାରିତ କରିକି ମାଙ୍କୁ ସାକ୍ଷାତ ଦେବୀ ଭାବରେ ପୂଜା ଅର୍ଚ୍ଚନା ସେବେଠାରୁ ଆରମ୍ଭ ହେଲା। ଆଉ ଯେଉଁ କହିଲେ ଯେଉଁ ପଥର କଥା ଦେଖାଉଥିଲି, ସେ ମାଆଙ୍କର ସେଇ ଯେଉଁ ପଥରଟା ତଳେ ଯେଉଁ ପଥର, ସେ ବଡ଼ ପଥର ଗୋଟେ, ତାପରେ ଗୋଟେ ଦୁଇଟା ଛୋଟ ଛୋଟ ପଥର। ତ ସେ ଛୋଟ ଛୋଟ ପଥର କେବେଠୁ କ'ଣ ରହିଛି, ମାନେ ଦେଖନ୍ତୁ 99 ମହାବାତ୍ୟା ଯାଇ, ଫନି ଯାଇ, ଫାଇଲିନ୍ ଯାଇ, ସେ ପଥର ଟୋଟାଲି ବି ଗଳୁନି। ଆପଣ ଦେଖିବେ ତ କେଉଁ କଣ୍ଡିସନରେ ଥୁଆ ହେଇଛି,
ପାଖାପାଖି 70 ଟନ୍ ପ୍ଲସ୍ ହେବ ସେ।
ହଁ,
ସେ ପଥର ଏ ଆଗକୁ ସାମ୍ନାରେ ଗଲେ ବି ଦେଖାଯିବ ସେ ପଥରଟା।
ହଁ, ଦୂରକୁ ବି ଦେଖାଯାଏ। ତେବେ ଆମେ ଆଜି ଆସିଥିଲୁ, ବହୁତ ବାର ଆସିଲିଣି ସୁମନ୍ତ ଘରକୁ, କିନ୍ତୁ ଠାକୁରଙ୍କ ପାଖକୁ ଆସି ମାନେ ଆଗରୁ ଆସୁଥିଲି, କିନ୍ତୁ ଏଥରକ ଆସିପାରିନଥିଲି। ଆସିଗଲି, ପୂରଣ ହେଇଗଲା ମନସ୍କାମନା। ଏବେ ଯିବା ଘରକୁ।
ଚଣ୍ଡିକାୟ।
ଏଇ ଯୋଉ ଆଇଥିଲା ତ ଚିହ୍ନିଥିବ କି ଚିହ୍ନ?
ହଁ, ଚିହ୍ନିଛି।
ଆଉ ଗୋଟେ ଭାଇ ଚାକିରି ହେଲା, ସିଏ ବି କାର କହିଲେ କାର କିଣା।
ତେବେ ଆଜି ତ ଆପଣମାନେ ସବୁ ଦେଖିଲେ ରାମଚଣ୍ଡୀଙ୍କ ମୁଣ୍ଡିଆ ପୀଠ। ତ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ, ଯାହାଫଳରେ ଏଇଭଳିଆ ଯେକୌଣସି ଭିଡ଼ିଓ ଆସିବ ଆପଣ ପାଇପାରିବେ, ଅପଡ଼େଟ୍ ଭିଡ଼ିଓ ପାଇପାରିବେ ବି, ଇଆଡ଼େ ବି ଆମର ବ୍ଲଗ୍ ଭିଡ଼ିଓ ବି ପାଇପାରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ମୁଁ ଏଇନା ଯାଇନି ହଷ୍ଟେଲକୁ, ହଷ୍ଟେଲକୁ ଗଲେ ଆଉ ଯେତେ ସବୁ ଭିଡ଼ିଓ ଛାଡ଼ିବା। ତ ଛଡ଼ା ହେଇନି, ପ୍ରୋବ୍ଲେମ୍ ଅଛି ବୋଲି, ଘରକୁ ଯାଇଥିଲି ବୋଲି। ତ ବହୁତ ପିଲା ପୁରା ଟେନସନ୍ ନେଇଯାଇଥିଲେ, ଭାଇ ଆପଣ ଭିଡ଼ିଓ ଛାଡ଼ୁନାହାନ୍ତି, ଭିଡ଼ିଓ ଛାଡ଼ୁନାହାନ୍ତି। ଛଡ଼ା ହେବ ରେଗୁଲାରଲି ଏଥରକ, ଟିକେ ୱେଟ୍ କର ୟାର। ଫୋନ୍ ପୁଣି କିଣିବାର ଅଛି, ଏତେ ହଗିମତି ପକେଇଲେ ଥୋଡ଼ି ନା ହେବ। ତେବେ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଦେଖିଲେ। ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବିଦା ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।